ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସକାଳର କିଛି ନନ୍ଷ୍ଟପ୍ ଖବର ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ନନ୍ଷ୍ଟପ୍ ଖବର। ନିର୍ବାଚନ ମଇଦାନରେ ଗୁଆ ଘିଅ ସାମି ସାମି। ଜମି ଆସିଲାଣି ପଞ୍ଚାୟତ ନିର୍ବାଚନ ପ୍ରଚାର। ରାଜ୍ୟ ସାରା ଗାଁ ଗାଁରେ ପ୍ରଚାର ମଇଦାନ କମ୍ପୁଛି। ଗଳି କନ୍ଦି ଖାଲି ପଡୁଛି ଉଠୁଛି। ତେବେ ପ୍ରାର୍ଥୀମାନଙ୍କ ଭୋଟ ଭିକ୍ଷା ଢାଞ୍ଚାକୁ ବଳେଇ ପଡ଼ିଛି ନିର୍ବାଚନ ଗୀତ। ମାର୍କେଟ ନେଇଛି ଗୁଆ ଘିଅ ଓ ତେଲୁଗୁ ଫିଲ୍ମ ପୁଷ୍ପାର ସାମି ସାମି ନକଲରେ ପ୍ରସ୍ତୁତ ହୋଇଥିବା ଗୀତ। ଏହି ଗୀତ ବଜାଇ ବଜାଇ ପ୍ରଚାର ଗାଡ଼ି ଗାଁକୁ ପଶିବା ମାତ୍ରେ ଘର ଭିତରୁ ଦାଣ୍ଡ ବାରଣ୍ଡାକୁ ବାହାରି ଆସୁଛନ୍ତି ପିଲାଛୁଆ ଓ ମହିଳାମାନେ। ସେହିଭଳି ଓଡ଼ିଆ ଗୀତ ମୋ ପଖାଳ ପାଣିକୁ ବନ୍ଦେ, ମୋ ଗାଁ ମାଟିକୁ ବନ୍ଦେ, ଆମ ଭାଇ ଭାରି ସ୍ୱାଭିମାନୀ, ଆମ ଅପା ଭାରି ସ୍ୱାଭିମାନୀ, ଆମ ଗାଁ ମାଟି ଗେହ୍ଲା ପୁଅ ଭଳି ଟ୍ରାକ୍ରେ ବାଜୁଥିବା ଗୀତ ପ୍ରତି ଲୋକେ ଆକୃଷ୍ଟ ହେଉଥିବା ଦେଖିବାକୁ ମିଳୁଛି। ଏଥିସହ ସମ୍ବଲପୁରୀ ଓ କୋରାପୁଟିଆ ଧୁନରେ ବୋଲାଯାଉଥିବା ଗୀତର ବି ବହୁ ଚାହିଦା ରହିଛି। 16 ତାରିଖରୁ ଭୋଟଦାନ ଆରମ୍ଭ ହେଉଥିବାରୁ ଏବେ ବିଭିନ୍ନ ଷ୍ଟୁଡିଓରେ ଦିନରାତି କାମ ଚାଲିଛି। ପରବର୍ତ୍ତୀଟି ହେଲା ଗଞ୍ଜାମ ବ୍ଲକ ରାଜନୀତିରେ ହଇଚଇ, ସ୍ୱାମୀଙ୍କ ସହ ସମିତି ସଭ୍ୟାଙ୍କୁ ଅପହରଣ। ଗଞ୍ଜାମ ବ୍ଲକ ସୁବଳୟା ପଞ୍ଚାୟତର ସମିତି ସଭ୍ୟ ମମି ଦାସ ଓ ତାଙ୍କ ସ୍ୱାମୀଙ୍କୁ ଗତ 2 ଦିନ ହେଲା ଅପହରଣ କରି ନିଆଯାଇଥିବା ଅଭିଯୋଗ ହୋଇଛି। ମମିଙ୍କ ମା ଇନ୍ଦୁ ଦାସ ଏନେଇ ରମ୍ଭା ଥାନାରେ ଗଞ୍ଜାମ ବ୍ଲକ ଅଧ୍ୟକ୍ଷକଙ୍କ ନାଁରେ ଏତଲା ଦେଇଛନ୍ତି। ଏତଲାକୁ ଆଧାର କରି ପୁଲିସ କେସ୍ ନମ୍ବର 58/22ରେ ଏକ ଅପହରଣ ମାମଲା ରୁଜୁ କରିଛି। ସୂଚନା ଅନୁସାରେ, ସୁବଳୟା ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ପଦବୀ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ଥିଲା। ପରେ ପଞ୍ଚାୟତରେ ସର୍ବଦଳୀୟ ବୈଠକ ବସି ବାଦପଲ୍ଲୀ ଗ୍ରାମର ସୀମା ଦାସଙ୍କ ପତ୍ନୀ ମମିଙ୍କୁ ସମିତି ସଭ୍ୟା ପ୍ରାର୍ଥୀ ଭାବେ ଚୟନ କରାଯାଇଥିଲା। ପରେ ଆଉ କେହି ପ୍ରାର୍ଥୀପତ୍ର ଦାଖଲ ନ କରିବାରୁ ନିର୍ବାଚନ ଅଧିକାରୀ ମମିଙ୍କୁ ନିର୍ଦ୍ୱନ୍ଦ୍ୱ ଘୋଷଣା କରିଥିଲେ। ପରେ ସମିତି ସଭ୍ୟାଙ୍କୁ ହାତେଇବା ପାଇଁ ଉଭୟ ଶାସକ ବିଜେଡି ଓ ବିଜେପି ମଧ୍ୟରେ କସରତ ଆରମ୍ଭ ହୋଇଯାଇଥିଲା। ପରବର୍ତ୍ତୀଟି ହେଲା ଓଏଲ୍ଏକ୍ସରେ ବିଜ୍ଞାପନ ଦେଇ ଫସିଲେ, 5000 ଟଙ୍କା ପାଇଁ ହରାଇଲେ ଲକ୍ଷେ। ଓଏଲ୍ଏକ୍ସରେ ପୁରୁଣା ସାଇକେଲ ଓ ଆକ୍ୱାଗାର୍ଡ ବିକ୍ରି ପାଇଁ ବିଜ୍ଞାପନ ଦେଇ ଲକ୍ଷେ ଟଙ୍କା ହରାଇଲେ। କିଣିବା ଆଳରେ ଆକାଉଣ୍ଟ ଯାଞ୍ଚ କରିବାକୁ କହି ଚୂନ ଲଗାଇଲେ ସାଇବର ଲୁଟେରା। ଏନେଇ ସାଇବର ଥାନାରେ ଦୁଇଟି ଅଭିଯୋଗ ପରେ ଘଟଣା ପଦାକୁ ଆସିଛି। ସୂଚନା ମୁତାବକ, କିଛିଦିନ ତଳେ ଫରେଷ୍ଟ ପାର୍କ ଅଞ୍ଚଳର ସୁଭଦ୍ରା ଧଳ ନାମକ ଜଣେ ମହିଳା ପୁଅର 5 ବର୍ଷର ପୁରୁଣା ସାଇକେଲ ବିକ୍ରି ପାଇଁ ଓଏଲ୍ଏକ୍ସରେ ବିଜ୍ଞାପନ ଦେଇଥିଲେ। ସାଇକେଲ ବାବଦକୁ 1500 ଟଙ୍କା ରଖିଥିଲେ। ଜଣେ ସାଇବର ଠକ ସାଇକେଲ କିଣିବାକୁ ଆଗ୍ରହ ଦେଖାଇଥିଲେ। ସୁଭଦ୍ରାଙ୍କ ସହ ଯୋଗାଯୋଗ କରି ସାଇକେଲ କିଣିବାକୁ କହିଥିଲେ। ସାଇକେଲ ବାବଦକୁ ଟଙ୍କା ଦେବା ପାଇଁ ସୁଭଦ୍ରାଙ୍କ ଫୋନ୍ ପେ ଆକାଉଣ୍ଟ ଯାଞ୍ଚ ପାଇଁ କହିଥିଲେ। ଏଥିପାଇଁ ସୁଭଦ୍ରାଙ୍କୁ ଟଙ୍କାଟେ ପଠାଇବାକୁ କହିଥିଲେ। ସୁଭଦ୍ରା ତାଙ୍କ ଫୋନ୍ ପେରୁ 1 ଟଙ୍କା ପଠାଇଥିଲେ। ତୁରନ୍ତ ସାଇବର ଠକ ତାଙ୍କୁ 2 ଟଙ୍କା ଫେରାଇଥିଲା। ଆଉ କିଛି ସମୟ ପରେ ସୁଭଦ୍ରାଙ୍କ ଆକାଉଣ୍ଟରୁ 30,000 ଟଙ୍କା କଟିଯାଇଥିଲା। ସେହିପରି ଆଚାର୍ଯ୍ୟ ବିହାର ଅଞ୍ଚଳର ସଞ୍ଜୀବ ସେନାପତି ନାମକ ଜଣେ ବ୍ୟକ୍ତି ତାଙ୍କର ପୁରୁଣା ଆକ୍ୱାଗାର୍ଡ ବିକ୍ରି ପାଇଁ ଓଏଲ୍ଏକ୍ସରେ 3500 ଟଙ୍କାର ବିଜ୍ଞାପନ ଦେଇଥିଲେ। ସମାନ ଢଙ୍ଗରେ ସାଇବର ଲୁଟେରା ତାଙ୍କ ଆକାଉଣ୍ଟରୁ 70,000 ଟଙ୍କା ନେଇଯାଇଥିଲେ। ଏନେଇ ସାଇବର ଥାନାରେ ଦୁଇଟି ପୃଥକ ପୃଥକ ଅଭିଯୋଗ ହୋଇଛି। ପରବର୍ତ୍ତୀଟି ହେଲା ଗାଡ଼ି ଚଳାଇବା ବେଳେ ଫୋନ୍ରେ କଥା ହେବା ବୈଧ ହୋଇପାରେ, ନୀତିନ ଗଡ଼କରୀ। ଗାଡ଼ି ଚଳାଇବା ବେଳେ ଫୋନ୍ରେ କଥାବାର୍ତ୍ତା କରୁଥିବା ବ୍ୟକ୍ତି ଆଉ ଦଣ୍ଡିତ ହେବେ ନାହିଁ ବୋଲି ଭାରତ ସରକାରଙ୍କ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। କିନ୍ତୁ ଏଥିପାଇଁ କେତେକ ନିୟମ ମାନିବାକୁ ପଡ଼ିବ। ଏକଥା ଲୋକସଭାରେ ଘୋଷଣା କରାଯାଇଛି। ମନ୍ତ୍ରୀ କହିଛନ୍ତି ଯେ mobile phone hand free device ସହିତ ସଂଯୁକ୍ତ ହୋଇଥିଲେ ହିଁ ଯାଇ ଏଥିପାଇଁ ଅନୁମତି ମିଳିବ। ଏହାଛଡ଼ା ମୋବାଇଲ ଫୋନ୍କୁ ଗାଡ଼ିରେ ନୁହେଁ, ପକେଟରେ ରଖିବାକୁ ପଡ଼ିବ। କେତେକ ଗଣମାଧ୍ୟମ ରିପୋର୍ଟରେ ମଧ୍ୟ ପ୍ରକାଶ ପାଇଛି ଯେ ଗାଡ଼ି ଚଳାଇବା ବେଳେ ଯଦି ଆପଣଙ୍କର ଚାଲାଣ କଟାଯାଇଥିବ, ତେବେ ଆପଣ ଅଦାଲତଙ୍କ ଦ୍ୱାରସ୍ଥ ହୋଇପାରିବେ। କିନ୍ତୁ ଗାଡ଼ି ଚଳାଇବା ବେଳେ ସିଧାସଳଖ ମୋବାଇଲ ଫୋନ୍ରେ କଥାବାର୍ତ୍ତା କରୁଥିବା ଦେଖିଲେ ଟ୍ରାଫିକ୍ ପୁଲିସ ଚାଲାଣ କାଟିପାରିବ। ପରବର୍ତ୍ତୀଟି ହେଲା ପଶ୍ଚିମା ଝଡ଼ ପ୍ରଭାବରେ 16ରୁ ରାଜ୍ୟରେ ବର୍ଷା ସମ୍ଭାବନା। ପଶ୍ଚିମା ଝଡ଼ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ଆସନ୍ତା 16 ତାରିଖରୁ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଏ ସମ୍ପର୍କରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଶନିବାର ସନ୍ଧ୍ୟାରେ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ବୁଲେଟିନରେ କୁହାଯାଇଛି ଯେ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଶୁଖିଲା ପାଗ ଜାରି ରହିବ ଓ ରାତ୍ରି ତାପମାତ୍ରା ହ୍ରାସ ପାଇବ। କିନ୍ତୁ 16 ତାରିଖ ବେଳକୁ ପାଗରେ ପରିବର୍ତ୍ତନ ହେବା ସହ କେତେକ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବର୍ଷା ସମ୍ଭାବନା ଥିବା ଜିଲ୍ଲା ମଧ୍ୟରେ ରହିଛି ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼।
ପରବର୍ତ୍ତୀଟି ହେଲା ଓୟୁଏଟି ପ୍ରାଧ୍ୟାପକଙ୍କ ଆତ୍ମହତ୍ୟା ମାମଲା, 100କୁ କାହିଁକି କଲ୍ କରିଥିଲେ? ଓୟୁଏଟିରେ କାର୍ଯ୍ୟରତ ସହକାରୀ ପ୍ରାଧ୍ୟାପକ ବାସନ୍ତୀ ଜେନାଙ୍କ ଆତ୍ମହତ୍ୟା ମାମଲାରେ ପୁଲିସକୁ ଏକ ଚାଞ୍ଚଲ୍ୟକର ତଥ୍ୟ ମିଳିଛି। ଆତ୍ମହତ୍ୟାର କିଛି ସମୟ ପୂର୍ବରୁ ସେ 100କୁ ଫୋନ୍ କରିଥିଲେ ବୋଲି ଜଣାପଡ଼ିଛି। ତେଣୁ କୌଣସି ପ୍ରକାର ବିପଦରେ ପଡ଼ି ସେ ପୁଲିସର ସହାୟତା ନେବାକୁ ଚାହୁଁଥିଲେ ବୋଲି ସ୍ପଷ୍ଟ ହୋଇଛି। ତେବେ କ'ଣ ସେ ବିପଦ ଓ କାହା ଆଡ଼ୁ ତାଙ୍କ ପ୍ରତି ବିପଦ ଥିଲା, ତାହା ସ୍ପଷ୍ଟ ହୋଇପାରିନାହିଁ। ପୁଲିସ ବାସନ୍ତୀଙ୍କ ଫୋନ୍ ଜବତ କରିବା ସହ ଏ ଦିଗକୁ ନେଇ ଖୋଳତାଡ଼ ଜାରି ରଖିଛି। ତେବେ ବାସନ୍ତୀଙ୍କ ପରିବାର ପକ୍ଷରୁ କୌଣସି ଅଭିଯୋଗ ହୋଇନଥିବାରୁ ଏବେ ପୁଲିସ କେବଳ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଶୁକ୍ରବାର ଦିନ କ୍ୟାପିଟାଲ ହସ୍ପିଟାଲରେ ବ୍ୟବଚ୍ଛେଦ ପରେ ପୁଲିସ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ପୁଲିସ ହାତରେ ଲାଗିଥିବା ଏହି ତଥ୍ୟକୁ ଅଧିକ ଦୃଢ଼ କରିଛି ବାସନ୍ତୀଙ୍କ ଭାଇ ଗଣମାଧ୍ୟମକୁ ଦେଇଥିବା ସୂଚନା। ବାସନ୍ତୀଙ୍କ ସ୍ୱାମୀ ଦେବୀ ପ୍ରସନ୍ନ ଦାସ ସବୁଦିନ ରାତିରେ ମଦ ପିଇ ଘରକୁ ଫେରୁଥିଲେ। ଏହାକୁ ନେଇ ସେମାନଙ୍କ ଦାମ୍ପତ୍ୟ ଜୀବନ ଭଲ ନଥିଲା। ସବୁଦିନ କିଛି ନା କିଛି କଳି ଝଗଡ଼ା ଲାଗୁଥିଲା। ତେଣୁ ପୂର୍ବରୁ ଅନେକ ଥର ବାସନ୍ତୀ ରାଗରେ ବାପଘରକୁ ଚାଲି ଯାଉଥିଲେ। ପରବର୍ତ୍ତୀଟି ହେଲା, ଗତକାଲି ଦେଶରେ 50,407 କୋଭିଡ-19 ଆକ୍ରାନ୍ତ, 804 ଜଣ ମୃତ। ବେଶ କିଛି ଦିନ ଧରି ଦେଶରେ କରୋନା ଭାଇରସ ଜନିତ ମହାମାରୀ ଦ୍ରୁତ ବେଗରେ ବିସ୍ତାରିତ ହେବା ପରେ ଏବେ ଦୈନିକ ସଂକ୍ରମଣ ସଂଖ୍ୟା କ୍ରମଶଃ ହ୍ରାସ ପାଇ ଅଧ ଲକ୍ଷରୁ ସାମାନ୍ୟ ଅଧିକ ରହୁଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗତକାଲି ଦେଶରେ 50,407 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 804 ମୃତ୍ୟୁ ରେକର୍ଡ କରାଯାଇଛି। ଗତକାଲି ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,25,86,544ରେ ପହଞ୍ଚିଛି। ପରବର୍ତ୍ତୀଟି ହେଲା, 19ରୁ ପୁରୀରେ ବିଶ୍ୱ ବୈଷ୍ଣବ ସମ୍ମିଳନୀ ଉଦ୍ଘାଟନ କରିବେ ରାଷ୍ଟ୍ରପତି। ଗୌଡ଼ୀୟ ମିଶନର ପ୍ରତିଷ୍ଠାତା ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦଙ୍କ ଆବିର୍ଭାବର 150 ବର୍ଷ ପୂର୍ତ୍ତି ଅବସରରେ ଆସନ୍ତା 19ରୁ 21 ତାରିଖ ପର୍ଯ୍ୟନ୍ତ ପୁରୀ ଶରଧାବାଲିଠାରେ ବିଶ୍ୱ ବୈଷ୍ଣବ ସମ୍ମିଳନୀ ଅନୁଷ୍ଠିତ ହେବ। ଗୌଡ଼ୀୟ ମିଶନ ଓ ଶ୍ରୀକ୍ଷେତ୍ର ସାରସ୍ୱତ ଗୌଡ଼ୀୟ ବୈଷ୍ଣବ ସଂଘ ପକ୍ଷରୁ ଆୟୋଜିତ ଏହି 3 ଦିନିଆ ସମ୍ମିଳନୀକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଉଦ୍ଘାଟନ କରିବେ। 19 ତାରିଖରେ ଅପରାହ୍ନରେ ପୁରୀର ପୁରୁଷୋତ୍ତମ ମଠରୁ ଆରମ୍ଭ ହେବାକୁ ଥିବା ଶୋଭାଯାତ୍ରା ସମୁଦ୍ରକୂଳ, ସମୁଦ୍ରକୂଳ ଥାନା, ପୋଷ୍ଟ ଅଫିସ ଛକ, ଗୋପବନ୍ଧୁ ଆୟୁର୍ବେଦିକ ହସ୍ପିଟାଲ ଛକ, ମେଡିକାଲ ଛକ ଦେଇ ଚୈତନ୍ୟ ଗୌଡ଼ୀୟ ମଠରେ ଶେଷ ହେବ। 20 ତାରିଖ ପୂର୍ବାହ୍ନ 10ଟା 35ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶ୍ରୀଲ ପ୍ରଭୁପାଦଙ୍କ ଜନ୍ମସ୍ଥାନ ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠରେ ପହଞ୍ଚିବେ। ସେଠାରେ ଆରତୀ, ପୂଜା ଆଦି ଅନୁଷ୍ଠିତ ହେବ। ପୂର୍ବାହ୍ନ 11ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଉଦ୍ଘାଟନୀ ସମାରୋହ ଅନୁଷ୍ଠିତ ହେବ। ପରବର୍ତ୍ତୀଟି ହେଲା, ଗତକାଲି ରାଜ୍ୟରେ 1539 କରୋନା ପଜିଟିଭ୍ ଚିହ୍ନଟ, 342 ଜଣ 18 ବର୍ଷରୁ କମ୍ ବର୍ଗର। ରାଜ୍ୟରେ ଗତକାଲି 1539 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 897 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 642 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 342 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ଗତକାଲି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 223 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ପରବର୍ତ୍ତୀଟି ହେଲା, ଅନୁଭବଙ୍କ ପତ୍ନୀ ବନାମ ଅନୁଭବଙ୍କ ବାନ୍ଧବୀ। ପୁଣି ପରୋକ୍ଷରେ ଅଭିନେତ୍ରୀ ବର୍ଷାଙ୍କୁ ଟାର୍ଗେଟ କଲେ ଜାଗୃତି ଶୁକ୍ଲା। ପୂର୍ବରୁ ସାଂସଦଙ୍କ ପତ୍ନୀ କହି ଫେସବୁକରେ ପୋଷ୍ଟ କରିଥିବା ବେଳେ ଏବେ ପୁଣି ଅଭିନେତାଙ୍କ ପତ୍ନୀ କହି କଟାକ୍ଷ କରିଛନ୍ତି। ଲେଖିଛନ୍ତି, ଜଣେ ଅଭିନେତାଙ୍କ ପତ୍ନୀଙ୍କ ପାଇଁ ପୁରା ପରିବାର ସଦସ୍ୟ ଦେଢ଼ ବର୍ଷ ହେଲା ଭଡ଼ା ଘରେ ରହୁଛନ୍ତି। ତେବେ ଜାଗୃତିଙ୍କ ପୂର୍ବ ପୋଷ୍ଟକୁ ନେଇ ଥାନାରେ ଅଭିଯୋଗ କରିଛନ୍ତି ବର୍ଷା। ଅନୁଭବଙ୍କ ପତ୍ନୀ ବନାମ ଅନୁଭବଙ୍କ ବାନ୍ଧବୀ, ବର୍ଷା ପ୍ରିୟଦର୍ଶିନୀ ବନାମ ଜାଗୃତି ଶୁକ୍ଲା। ଫେସବୁକ୍ ପୋଷ୍ଟରୁ କଥା ପହଞ୍ଚିଲାଣି ଥାନାରେ। ପରୋକ୍ଷରେ ସମାଲୋଚନାରୁ ଆରମ୍ଭ ହୋଇଥିବା କଥା ଏବେ ଢେର ବିବାଦ ସୃଷ୍ଟି କଲାଣି। ଜଣେ ସାଂସଦଙ୍କ ପତ୍ନୀ ଭାବେ ଉଲ୍ଲେଖ କରି ପ୍ରଥମରୁ ପରୋକ୍ଷରେ ସମାଲୋଚନା କରିଥିବା ଜାଗୃତି ଏବେ ବର୍ଷାଙ୍କୁ ପୁଣି ନାଁ ନେଇ ଟାର୍ଗେଟ କରିଛନ୍ତି। ଏଥର ଜଣେ ଅଭିନେତାଙ୍କ ପତ୍ନୀ ଭାବେ ଦର୍ଶାଇ କରିଛନ୍ତି ଫେସବୁକ୍ ପୋଷ୍ଟ। ପରବର୍ତ୍ତୀଟି ହେଲା, 28ରୁ ସ୍କୁଲ ଖୋଲିବା ନେଇ ବଢ଼ିବାରେ ଲାଗିଛି ଦ୍ୱନ୍ଦ୍ୱ। ଏହି ଦିନ ପଞ୍ଚାୟତ ନିର୍ବାଚନ ଭୋଟ ଗଣତି ଥିବାରୁ ସ୍କୁଲକୁ ଫେରିପାରିବେ ତ ଶିକ୍ଷକ? କରୋନା ଆଳରେ ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ଯେମିତି ଆଖି ବୁଜି ଦେଇଛି ଶିକ୍ଷା ବିଭାଗ। ପ୍ରଥମେ 14ରୁ ସପ୍ତମ ଶ୍ରେଣୀ ଯାଏଁ ଖୋଲିବାକୁ ଘୋଷଣା ହୋଇଥିଲା। ପରେ ବିଭିନ୍ନ ପ୍ରକାର ଅସୁବିଧା ଦେଖାଇ 28ରେ ସ୍କୁଲ ଖୋଲିବା ପାଇଁ ପୁଣି ଏକ ନିର୍ଦ୍ଦେଶନାମା ଜାରି ହେଲା। ହେଲେ ଶିକ୍ଷା ବିଭାଗର ଏହି ଚିଠିରୁ ଦୂରଦୃଷ୍ଟିର ଘୋର ଅଭାବ ଥିବା ଜଣାପଡ଼ୁଛି। ରାଜ୍ୟରେ ଏବେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଚାଲିଛି। ଆଗାମୀ 28 ତାରିଖରେ ଭୋଟ ଗଣତି ହେବ। ଶିକ୍ଷକମାନେ ନିର୍ବାଚନ କାମରେ ନିୟୋଜିତ ଥିବାରୁ 28 ପୂର୍ବରୁ ସ୍କୁଲକୁ ଫେରିବା ନେଇ ସନ୍ଦେହ ରହିଛି। ସେପଟେ ବ୍ଲକ ହେଡକ୍ୱାର୍ଟରରେ ଭୋଟ ଗଣତି ହେବାକୁ ଥିବାରୁ ପୁଲିସ କର୍ମଚାରୀ, ଗଣତି କାମରେ ନିୟୋଜିତ କର୍ମଚାରୀ ନିକଟସ୍ଥ ସ୍କୁଲରେ ରହିଥିବେ। ଏଭଳି ସ୍ଥିତିରେ ପିଲାଙ୍କ ପାଠପଢ଼ା କିଭଳି 28ରୁ ଆରମ୍ଭ ହେବ, ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ମାର୍ଚ୍ଚ 1 ତାରିଖରେ ଶିବରାତ୍ରି ଯୋଗୁଁ ସ୍କୁଲ ଛୁଟି ରହିବ। ମାର୍ଚ୍ଚ 5 ତାରିଖରେ ପଞ୍ଚାୟତରାଜ ଦିବସ ଏବଂ 6ରେ ରବିବାର। ଏଭଳି ସ୍ଥିତିରେ ସରକାରୀ ସ୍କୁଲ ପିଲାଙ୍କ ପାଠପଢ଼ା ଆରମ୍ଭ ହେଉ ହେଉ ମାର୍ଚ୍ଚ ଦ୍ୱିତୀୟ ସପ୍ତାହ ହୋଇପାରେ। ଏପଟେ ଘରୋଇ ସ୍କୁଲଗୁଡ଼ିକ ମଧ୍ୟ 14ରୁ ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏଁ ଖୋଲିବାକୁ ଦ୍ୱନ୍ଦ୍ୱରେ ରହିଛନ୍ତି। ପରବର୍ତ୍ତୀଟି ହେଲା ପଞ୍ଚାୟତ ନିର୍ବାଚନ। ରହିଲା ଗ୍ରାମବାସୀଙ୍କ ଜିଦ୍, ନିର୍ବାଚନ ପୂର୍ବରୁ ଗାଁରେ ଆରମ୍ଭ ହେଲା ଟାୱାର ନିର୍ମାଣ। ରହିଲା ଗାଁ ଲୋକଙ୍କ ଜିଦ୍, ନିର୍ବାଚନ ପୂର୍ବରୁ ଗାଁରେ ପହଞ୍ଚିଲା ମୋବାଇଲ ଟାୱାର ନିର୍ମାଣ ସାମଗ୍ରୀ। ଗାଁରେ ଟାୱାର ନ ବସିଲେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଥିଲେ ଗ୍ରାମବାସୀ। ପାଞ୍ଚ ପଞ୍ଚାୟତବାସୀ ପ୍ରାର୍ଥୀପତ୍ର ଦାଖଲ ନ କରିବାକୁ ନିବେଦନ କରି ଧାରଣା ଦେଇଥିଲେ। ସେମାନଙ୍କ କଥା ମାନି କୌଣସି ପ୍ରାର୍ଥୀ ନାମାଙ୍କନ ଦାଖଲ ମଧ୍ୟ କରିନଥିଲେ। ଶେଷରେ ପ୍ରଶାସନ ପକ୍ଷରୁ ଟାୱାର ବସାଇବା ପାଇଁ ସମସ୍ତ ସାମଗ୍ରୀ ଆସି ପହଞ୍ଚିବା ସହ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ତିଲେଇବଣେଇ ବ୍ଲକରେ। ଏହି ବ୍ଲକର ଡିମିରିକୁଦା, ଗଣ୍ଡମ, ଝରାଗୋଗୁଆ, ପାରପୋଷି, ଖାରମୁଣ୍ଡା ପଞ୍ଚାୟତରେ ମୋବାଇଲ ନେଟୱାର୍କ ଆସୁନାହିଁ। ଫଳରେ ଲୋକଙ୍କୁ ବିଭିନ୍ନ ପ୍ରକାରର ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ପରବର୍ତ୍ତୀଟି ହେଲା ଭାଇରାଲ ଫଟୋକୁ ନେଇ ବିଜେଡି ବିଧାୟକ ନୀରବ, ଯୁବତୀ ଏବେ କେଉଁଠି? ମାଆକୁ ସମ୍ମାନର ନାରା ଦେଉଥିବା ଶାସକ ବିଜେଡିର ଯୁବ ବିଧାୟକ ବିଜୟ ଶଙ୍କର ଦାସଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ସତ୍ତ୍ୱେ ଉଭୟ ବିଧାୟକ ଓ ଦଳ ନୀରବ ରହିବାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେଉଁ ପରିସ୍ଥିତିରେ ତିର୍ତ୍ତୋଲ ବିଜେଡି ବିଧାୟକଙ୍କ ସହ ନିଜର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ସମ୍ପୃକ୍ତ ଯୁବତୀ ଭାଇରାଲ କଲେ ତଥା ସେ ଏବେ କେଉଁଠି ଓ ସେ ସୁରକ୍ଷିତ ଅଛନ୍ତି କି ନାହିଁ, ତାକୁ ନେଇ ଆଶଙ୍କା ଲାଗି ରହିଛି। ଏପଟେ ବିଧାୟକ ଶ୍ରୀ ଦାସ ଯୁବତୀଙ୍କ ପ୍ରେମ, ପ୍ରତାରଣା ଓ ଧୋକା ଘଟଣା ସମ୍ପର୍କରେ ଜଗତସିଂହପୁର ଜିଲ୍ଲା ବିଜେଡିର ସାଂସଦ ଓ ବିଧାୟକମାନଙ୍କଠୁ ଆରମ୍ଭ କରି ବିଜେଡି ସଂଗଠନର ମୁଖ୍ୟ ପର୍ଯ୍ୟନ୍ତ ସମସ୍ତେ ଅବଗତ ଥିଲେ ମଧ୍ୟ ଏନେଇ ଗଣମାଧ୍ୟମ ସମ୍ମୁଖରେ କେହି ମୁହଁ ଖୋଲି ନଥିବାରୁ ପରୋକ୍ଷରେ ଆଉ ଏକ ମମିତା ମେହେର ଘଟଣାର ପୁନରାବୃତ୍ତି ପାଇଁ ପରୋକ୍ଷରେ ପୃଷ୍ଠଭୂମି ପ୍ରସ୍ତୁତ ହେବାର ଆଶଙ୍କା ଦେଖାଦେଇଛି। ପରବର୍ତ୍ତୀଟି ହେଲା ଚତୁର ଗଞ୍ଜେଇ ବେପାରୀ, ଅଳ୍ପ ଅଳ୍ପ ବିକି ଘରେ ସଞ୍ଚୁଥିଲା, ଜବତ ହେଲା 75 ଲକ୍ଷ ଟଙ୍କା। କଟକ ପୁଲିସ ହାତରେ ଧରାପଡ଼ିଛି ଚତୁର ଗଞ୍ଜେଇ ବେପାରୀ। 20ରୁ ଅଧିକ ବର୍ଷ ହେଲାଣି ଗଞ୍ଜେଇ ବେପାର କରୁଥିଲା। ତା ଭିତରେ ଅନେକ ଥର ଧରାପଡ଼ି ଜେଲ୍ ବି ଯାଇଛି, କିନ୍ତୁ ତା ବେପାର ଷ୍ଟାଇଲର ଗୁମର ଫିଟି ନଥିଲା। ଶୁକ୍ରବାର ପୁଣି ଥରେ ପୁଲିସ ହାତରେ ଧରାପଡ଼ିବା ପରେ ଓ ତା ଘରୁ ନଗଦ 75 ଲକ୍ଷ ଟଙ୍କା ଜବତ ହେବା ପରେ ଫିଟିଛି ତା ଗୁମର। ଏହି ଚତୁର ଗଞ୍ଜେଇ ବେପାରୀର ନାଁ ନାରାୟଣ ପତି ଓରଫ ବୁବୁ। ତା ଘର କଟକ ଜିଲ୍ଲା 42 ମୌଜାରେ। ତା ସହିତ ତାର ଜଣେ ସହଯୋଗୀ ଅବକାଶ ସ୍ୱାଇଁଙ୍କୁ ମଧ୍ୟ ପୁଲିସ ଗିରଫ କରିଛି। ନଗଦ ଟଙ୍କା ସହିତ ନାରାୟଣ ନିକଟରୁ 20 କେଜି ଗଞ୍ଜେଇ ଜବତ କରାଯାଇଛି। ଦୀର୍ଘ 20 ବର୍ଷ ହେଲା ନାରାୟଣ ଗଞ୍ଜେଇ ବେପାର କରୁଥିଲା। କଟକ ସହର ସହ ଏହା ଆଖପାଖ ସ୍ଥାନକୁ ଗଞ୍ଜେଇ ପଠାଉଥିଲା। ତେବେ କେହି ଯେମିତି ସନ୍ଦେହ ନ କରିବେ, ସେଥିପାଇଁ ଅତି ଚତୁରତାର ସହ ବାଇକ୍ ଯୋଗେ ଚାଲାଣ କରୁଥିଲା। ସିଗାରେଟ୍ କିଣି ସିଗାରେଟ୍ ଭିତରେ ଗଞ୍ଜେଇ ଭର୍ତ୍ତି କରି ଏହି ବେଆଇନ କାରବାର ଚଳାଇଥିଲା। ଆଉ ଏଥିରେ ପୁରା ସହଯୋଗ କରୁଥିଲେ ତା ପରିବାର ଲୋକେ।